ଗ୍ରାଉଣ୍ଡ ଲେଭେଲରେ ତଳ ସ୍ତରରେ ସରିକି ଲୋକଙ୍କର ସମସ୍ୟା ଅଙ୍ଗେ ନିଭେଇଛି ଏଇ ଯେଉଁ 20-25 ବର୍ଷ କାଳ ଭିତରେ। ତ ନିଶ୍ଚିତ ଭାବରେ ବହୁତ କିଛି ଆକାଂକ୍ଷା ରହିଛି ଲୋକଙ୍କର କାମ କରିବା ପାଇଁ। ମୋତେ ଭଗବାନ କେତେ ଦୂର ଶକ୍ତି ଦେବେ ମୁଁ ଜାଣିନି, କିନ୍ତୁ ମୋର 24 ଆୱାର୍ସରୁ ମୁଁ ଯେତିକି ଦିନ ଇଲେକ୍ସନ ପୂର୍ବରୁ ପାୱାରକୁ ଆସିବି ବୋଲିକି ନହେଲେ ସଂଗଠନକୁ ଆସିବି ବୋଲିକି ଯେତିକି କଷ୍ଟ ପଡ଼ିଛି, ମୁଁ ଆହୁରି ଚେଷ୍ଟା କରିବି ଆଉ ଅଧଘଣ୍ଟା ଟିକେ ଘଣ୍ଟାଟି ଆହୁରି ଅଧିକ ସମୟ ସେମାନଙ୍କୁ ଦେବି।
ଆପଣ କେମିତି ପିଲାଙ୍କ ପାଇଁ କ'ଣ କରିବେ ଯେଉଁମାନେ ଚାକିରି ଖୋଜୁଛନ୍ତି, ଦାଦନ ପଳାଉଛନ୍ତି, ଛୁଞ୍ଚି କାରଖାନାଟେ ବି ଆପଣଙ୍କ ପାଖରେ ନାହିଁ, ମ୍ୟାନୁଫ୍ୟାକ୍ଚରିଂ କ'ଣ, ସର୍ବନିମ୍ନ ଗୋଟେ ବଞ୍ଚିବା ପାଇଁ ଯେଉଁ ସର୍ବନିମ୍ନ ଆବଶ୍ୟକତା ଗଞ୍ଜାମ ଜିଲ୍ଲାରେ ନାହିଁ, ସିକିଟରେ ବି ନାହିଁ। ତ ଆପଣ କ'ଣ କରିବେ ଜଣେ ବିଧାୟକ ଭାବରେ?
ଦେଖନ୍ତୁ, ଆମର ପ୍ରଥମ ଦାୟିତ୍ୱ ହେଲା ସରକାରଙ୍କ ନିକଟରେ ଯେ ଯେଉଁ ଦାଦନ କଥା କୁହନ୍ତୁ କି ସ୍ୱାସ୍ଥ୍ୟ କଥା କୁହନ୍ତୁ କି ପିଇବା ପାଣି କଥା କୁହନ୍ତୁ କି ଆପଣଙ୍କର ଜଳସେଚନର ବ୍ୟବସ୍ଥା କୁହନ୍ତୁ, ଯେଉଁଟାକି ମୌଳିକ ସମସ୍ୟା, ଶିକ୍ଷା ବ୍ୟବସ୍ଥା କୁହନ୍ତୁ। ଅପହଞ୍ଚ ଇଲାକା ଅଛି ଆମ ଅଞ୍ଚଳରେ, ପ୍ରାୟ 150 ଗାଁ ଅଛି, 150, 150 ଗାଁ ଅଛି, ତୁମ୍ବା, ବୁରାତ, ଲାଙ୍କୁଲି।
ସେଠିକି ଲୋକ କେହି ଯାଇପାରନ୍ତି
ଗାଁକୁ ବିଜୁଳି ନାହିଁ, ପାଣି ନାହିଁ, ସ୍ୱାସ୍ଥ୍ୟ ନାହିଁ, କିଛି ନାହିଁ ସେମାନଙ୍କୁ। ସେ ଗାଁ ଗୁଡ଼ାକରେ ମଧ୍ୟ 25 ବର୍ଷରେ ଏଇ ସରକାର ଧ୍ୟାନ ଦେଇନାହିଁ।
ଆପଣ ସେ ଗାଁକୁ ଯିବେ?
ହଁ, ମୁଁ ସବୁ ଗାଁକୁ ଯାଇଛି।
ନାଇଁ, ସେମାନଙ୍କୁ ପାଣି ଦେବେ, ଲାଇଟ୍ ଦେବେ, ସ୍କୁଲ କରିବେ, କଲେଜ ବସେଇବେ?
ନିଶ୍ଚିତ। ନିଶ୍ଚିତ। ଆଗରେ ସେମାନଙ୍କ ଗାଁକୁ ରାସ୍ତା ହେଇଗଲେ ସବୁ ରାସ୍ତା ଖୋଲିଯିବ। ତେଣୁ ନିଶ୍ଚିତ ଭାବରେ ଯେତେ ଅପହଞ୍ଚ ଇଲାକା ଅଛି ସେଗୁଡ଼ାକୁ ଯୁଦ୍ଧକାଳୀନ ଭିତ୍ତିରେ ବିଧାନସଭାରେ ଉପସ୍ଥାପନ କରିକି ରାଜ୍ୟ କେନ୍ଦ୍ର ସରକାର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିକି ସେଇଠାରେ କିପରି ନେଟୱାର୍କ, ଟେଲିଫୋନ୍ ନେଟୱାର୍କ କୁହନ୍ତୁ, ଗମନାଗମନର ସୁବିଧା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ପିଇବା ପାଣିର ବ୍ୟବସ୍ଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରିବାକୁ 100। କାହିଁକି ମୁଁ ସବୁବେଳେ ଗ୍ରାଉଣ୍ଡ ଲେଭେଲରେ ତଳ ସ୍ତରରେ ସରିକି ଲୋକଙ୍କର ସମସ୍ୟା ଅଙ୍ଗେ ନିଭେଇଛି ଏଇ ଯେଉଁ 20-25 ବର୍ଷ କାଳ ଭିତରେ। ତ ନିଶ୍ଚିତ ଭାବରେ ବହୁତ କିଛି ଆକାଂକ୍ଷା ରହିଛି ଲୋକଙ୍କର କାମ କରିବା ପାଇଁ। ମୋତେ ଭଗବାନ କେତେ ଦୂର ଶକ୍ତି ଦେବେ ମୁଁ ଜାଣିନି, କିନ୍ତୁ ମୋର 24 ଆୱାର୍ସରୁ ମୁଁ ଯେତିକି ଦିନ ଇଲେକ୍ସନ ପୂର୍ବରୁ ପାୱାରକୁ ଆସିବି ବୋଲିକି ନହେଲେ ସଂଗଠନକୁ ଆସିବି ବୋଲିକି ଯେତିକି କଷ୍ଟ ପଡ଼ିଛି, ମୁଁ ଆହୁରି ଚେଷ୍ଟା କରିବି ଆଉ ଅଧଘଣ୍ଟା ଟିକେ ଘଣ୍ଟାଟି ଆହୁରି ଅଧିକ ସମୟ ସେମାନଙ୍କୁ ଦେବି। ମୁଁ 100, ମୋର ଆଉ କିଛି ଲକ୍ଷ୍ୟ ନାହିଁ। ମୋର କାମ ହେଲା ଇଲେକ୍ସନ ସରିଲା, ଏଥର ଲୋକଙ୍କ ପାଖକୁ ଯିବି, ମୋ ଲୋକଙ୍କର ସମସ୍ୟା ଠିକ୍ ଜାଗାରେ ମୁଁ ଉପସ୍ଥାପନ କରିବି, ଯେତେ ପାରୁ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେବାକୁ ଚେଷ୍ଟା କରିବି। ଭଗବାନ ମୋତେ କେତେ ଦୂର ଶକ୍ତି ଦେବେ ମୁଁ ଜାଣିନି, କିନ୍ତୁ ମୋର ଧର୍ମ ହେଲା, ମୋର ଲକ୍ଷ୍ୟ ଅଛି ସେଇଟା। ତେଣୁ ମୁଁ ଭଗବାନ ପାଖରେ ପ୍ରାର୍ଥନା
ତ ମୋର ଲାଷ୍ଟ କ୍ୱେଶ୍ଚିନ୍, ମୁଖ୍ୟମନ୍ତ୍ରୀ କିଏ ହେବା ଉଚିତ ବୋଲି ଆପଣଙ୍କ ମତ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର କଥାକୁ, ଅଞ୍ଚଳର ଦୁଃଖକୁ, ଯେଉଁ ପ୍ରକାର 24 ବର୍ଷ ଭିତରେ ଯେଉଁ ଗୋଟେ ଅରାଜକତା ଦେଇକି ଓଡ଼ିଶା ଗତି କରୁଛି। ମୁଁ ବିଲଙ୍ଗ କରୁଛି ଗଞ୍ଜାମ ଜିଲ୍ଲାରୁ। ମୋ ଏରିଆରେ MKCG hospital ଅଛି। ସେ ହସ୍ପିଟାଲକୁ ଗୋଟେ ଲୋକ ଯଦି ଯିବ ରାତି ଅଧରେ ହେଲେ କହିଲେ ସେ ରେଫରାଲ ହସ୍ପିଟାଲ ହେଇଗଲା, ଟ୍ରମା ସେଣ୍ଟର ନାହିଁ। ତ ସେଇ ପ୍ରକାର ଇନଷ୍ଟିଚ୍ୟୁଟକୁ ଭଲ ଇନଷ୍ଟିଚ୍ୟୁଟ୍ କରିକି ଲୋକଙ୍କର ସେବା ଯୋଗାଇଲା ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ, ପିଇବାର ପାଣି
ସେ କିଏ?
ଦେଖନ୍ତୁ, ମୋର ଦଳ ଆଜ୍ଞା, ମୋର ଦଳ ଗୋଟେ କେଡର ଭିତ୍ତିକ ଦଳ। ଯାହା ନିଷ୍ପତ୍ତି ପାର୍ଲାମେଣ୍ଟ କମିଟି ନେବ। ତ ସେ କିଏ କ'ଣ ଅଛି, ମାତ୍ର ଯିଏ ହେଲା।
ନା, ଆପଣ ଯଦି ଭୋଟ ଦେବା ପାଇଁ କୁହାଯିବ, ମତ ଦେବା ପାଇଁ କୁହାଯିବ, ଆପଣ ଦେବେ ନା ନାହିଁ?
ନିଶ୍ଚିତ ଭାବରେ।
କାହା ପାଇଁ ଦେବେ ଆପଣ?
ନା, କାହା ପାଇଁ ଦେବେ ବୋଲି କହିଲେ ମତଟା ତ ଆସିଲେ ଦେବି ନା, କାହାର ତ ଆସିଲେ ସେଟା କୋଉଠି ଆସିନି, ମୁଁ କାହାକୁ କେମିତି କହିବି? ଆସୁ ଆଗେ। ତ ସେଇଟା ତ ଆମର ବିଧାୟକ ଦଳ ବୈଠକ ହବ। ମୋତେ ମୋ ମତଟା ପଚାରି ନାହାନ୍ତି ଏତେ ପର୍ଯ୍ୟନ୍ତ, ମୁଁ କହିବି କିନ୍ତୁ।